ସୁବର୍ଣ୍ଣପୁର ଜିଲ୍ଲା ବୁଦେଲବାହାଲି ଗ୍ରାମର ଜଣେ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଯାହାକି ଚଳିତ ରବି ଋତୁରେ ଚାଷୀ ବୃନ୍ଦାବନ ମିଶ୍ର 2 ଏକର ପରିମିତ ଚାଷ ଜମିରେ ଧାନ ଚାଷ କରିଥିଲେ। ତେବେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ସେ ତାଙ୍କ ଚାଷ ଜମିକୁ ଜଳସେଚନ କରିପାରିଲେ ନାହିଁ। ତେଣୁ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ତାଙ୍କ 2 ଏକର ଜମିର ଧାନ ଫସଲ ନଷ୍ଟ ହୋଇଯାଇଛି। ତେଣୁ ସେ କ୍ଷତିପୂରଣ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଯଦି ତାଙ୍କର ଦାବି ପୂରଣ ନ କରନ୍ତି, ସେ ସପରିବାର ଆମରଣ ଅନଶନରେ ବସିବା ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଇଁ ହେଉଛେ ବୁଦେଲବାଲି ଗ୍ରାମ, ସୋନପୁର ଜିଲ୍ଲାର ବୃନ୍ଦାବନ ମିଶ୍ର। ମୁଇଁ ଧାନ 2 ଏକର କରିଥିଲି। ଲାଇନ୍ ବାଲାମାନଙ୍କର ନିକେ ଯାଇ ଯାଇ ମୁଇଁ ହଇରାଣ ହେଲି, କିନ୍ତୁ ମୋ କଥା ନେଇ ଶୁଣିଲେ। ତାପରେ ମୋର୍ ଧାନ ନେଇ ଶୁଣବା ଫଳରେ, ଲାଇନ୍ଟା ନେଇ ରହିବା ଫଳରେ ମୋର୍ ଧାନ ମରିଗଲା। ମୋର୍ ଧାନ ମରିଯିବା ଫଳରେ ମୁଇଁ ଜିଲ୍ଲାପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5T ସଚିବ ଆରୁ ଆମର୍ ସେ SDO ବିଭାଗକେ ଦେଲି। ସେକ୍ସନାଲ୍ କି SDO office ବାଲେ ମୋଟେ ଶୁଣିଲେ ନାଇଁ, ଯାହାଫଳରେ କି ବର୍ତ୍ତମାନ ମୁଇଁ ଆମରଣ ଅନଶନ କରବାର୍ ଲାଗି ଜିଲ୍ଲାପାଳ ସମ୍ମୁଖରେ ବସିଛେଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।